ସେମାନଙ୍କ ନିହାଣ ବାଜିଲେ ପଥର ଦେହରେ ସଞ୍ଚରିଯାଏ ପ୍ରାଣ। ଶିଳ୍ପୀର ଭାବନା ଏମିତି ଭାବେ ପଥର ଛାତିରେ ଉତୁରି ଆସେ ଯେ ଝଲସିଯାଏ ଆଖି। ସେ ପଥର ଶିଳ୍ପୀଙ୍କ ଗାଁ ହେଉଛି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଆମପାଣି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଶିଳ୍ପୀଗଡ଼ କନ୍ଧାଗଡ଼।
ନାଇଁ, ଲକଡାଉନ୍ ଲାଗି ଆମେ ସାମାନ ବିକି ନାଇଁ ପାରବା, ଛୋଟିଆ ମୋଟିଆ କାମ କରୁଛୁ। ଲକଡାଉନ୍ ହେବା ଲାଗି କିଛି ଆମକେ କେନ୍ ବି ଆସି ନାଇଁ ପାରବା କି କେନ୍ ବି ଯୋଗାଯୋଗ ନାଇଁ କରିପାରବା।
ଏଠି ବିଭିନ୍ନ ପ୍ରକାରର ଠାକୁର ମୂର୍ତ୍ତି, ମହାପୁରୁଷମାନଙ୍କ ସ୍ମାରକୀ, ଘରକରଣା ସାମଗ୍ରୀ ଆଦି ତିଆରି କରି ରୋଜଗାର କରିଥାନ୍ତି ଶିଳ୍ପୀ। ପିଢ଼ି ପରେ ପିଢ଼ି ଆବୋରି ନେଇଥାନ୍ତି ଏହି ପଥର କାମ। କିନ୍ତୁ ବର୍ତ୍ତମାନ ଅନେକ ପ୍ରକାର ସମସ୍ୟା ଯୋଗୁଁ ଲୋପ ପାଇବାରେ ଲାଗିଛି ଏହି ଶିଳ୍ପ। କେଉଁଠୁ ପଥର ଖୋଦେଇ କେନ୍ଦ୍ରର କାନ୍ଥ ଫାଟି ଆଁ କଲାଣି ତ ଆଉ କେଉଁଠି ଛାତ ଭୁଶୁଡ଼ି ପଡ଼ିବାରେ ବସିଲାଣି। ତେବେ ଆସନ୍ତୁ ଦେଖିବା ଆମର ଏ ଗ୍ରାଉଣ୍ଡ ଜିରୋ ରିପୋର୍ଟ।
କଳାହାଣ୍ଡି ଜିଲ୍ଲା କଳାରେ ପରିପୂର୍ଣ୍ଣ ଏହି ହାଣ୍ଡି କଳାହାଣ୍ଡି ଜିଲ୍ଲା। ଆମେ ଆଜି ଆସି ପହଞ୍ଚିଛେ କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଆମପାଣି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଶିଳ୍ପୀଗଡ଼ କନ୍ଦାଗଡ଼ରେ। ଆପଣମାନେ ଜାଣୁଥିବେ ଯେ ଶିଳ୍ପୀଗଡ଼ ଆମେ କାହିଁକି କହୁଛେ। ତ କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକରେ ବହୁତ ଗୁଡ଼ିଏ କଳା ସଂସ୍କୃତି ତଥା ଶିଳ୍ପ ଭରି ରହିଛି। ଯେମିତିକି ଆମେ କହିବାକୁ ଗଲେ କୋକସରା ବ୍ଲକର ଗୁଡ଼ହାଣ୍ଡି ଡୋକରୀ ଚଞ୍ଚରା ଏକ ସୁନ୍ଦର ପର୍ଯ୍ୟଟକ ସ୍ଥଳୀ, ଯାହାକି ବେଶ କଳାହାଣ୍ଡିରେ ଆଦୃତ ଲାଭ କରିଛି। ଏହା ସହିତ ଆମପାଣି ଘାଟି ଆଉ ସର୍ବପୁରାତନ ଶୈବପୀଠ ବାବା କାଳେଶ୍ୱର ଝାରବନ୍ଦ ମନ୍ଦିର ବଡ଼କେନ୍ଦୁଗୁଡ଼ା। ଏହା ସହିତ ଆମେ ବର୍ତ୍ତମାନ ଯେଉଁ ବିଷୟରେ ଆଲୋଚନା କରୁଛୁ ଶିଳ୍ପୀଗଡ଼ କନ୍ଦାଗଡ଼, ଯାହାକି ବହୁତ ବର୍ଷ ହେଇଗଲା ସେମାନେ ଏଇଠି ଶିଳ୍ପୀମାନେ ତାଙ୍କର ପଥର ଖୋଦେଇ କାର୍ଯ୍ୟକ୍ରମ ଜାରି ରଖିଛନ୍ତି, କିନ୍ତୁ ବିଶେଷ ଅବ୍ୟବସ୍ଥା ଯୋଗୁଁ ଏହି ଶିଳ୍ପୀ କାର୍ଯ୍ୟ ଲୋପ ପାଇବାରେ ବସୁଛି। ତେବେ ଆସନ୍ତୁ, ବର୍ତ୍ତମାନ ଲକଡାଉନ ପାଇଁ ସେମାନେ ଯେଉଁ ପ୍ରକାର ସମସ୍ୟା ସମ୍ମୁଖୀନ ହେଉଛନ୍ତି, ତ ଏନେଇ ଆମେ ସିଧାସଳଖ ତାଙ୍କ ସହ କଥା ହେବା, ସେ ଏନେଇ କ'ଣ କହୁଛନ୍ତି।
ଏ ସୁବିଧା ନେଇ ହେବାର ଆଜ୍ଞା। କେତେ ଆମେ DIC office Kalahandi ନୁ ଇ ତମକେ ଘର ମିଲବା ବୋଲିକରି କହିଥିଲେ ସାର୍। ଆମେ କେତେ ପିଲା ଘର ଲାଗି ଆସଯା କଲେ, କିଛି ସୁବିଧା ନେଇ ପାରବାର୍। ତାରପରେ क्या ହେଲା, ଆମକେ ସେ ଲାଇଟ୍ ଗୋଟେ ଗୋଟେ ଦେଇଥିଲା, ଏଇଟା ଗୋଟେ ସୁବିଧା ପାଇପାରିଥିଲୁ 50 ଜଣ ପିଲାକେ। ଆର୍ କୁରିଆ କଣେ କଣେ ଦେବୁ? ଏବେ ଦେଖୁଛ ତ, ଏଠି ଘରେ ଘରେ କାମ କରୁଛନ୍, ଘର ତ ଭାଙ୍ଗିଯିବା, କେତେବେଲେ ଅସୁବିଧା ହେଇଯିବା, କାର ମୁଡ଼େ ପଡ଼ିଯିବ ବୋଲିକରି ପିଲାମାନେ ବି କାମ କରି ନି ଆସିପାରେ।
ଆଚ୍ଛା, ଏବେ ଯେନ୍ ସରକାର କାଣା କହିବ ଏଇ ଯେନ୍ ସମସ୍ୟା କେ ନେଇକରି?
ଏବେ ସାର୍, ଆମେ ବିଲ୍ଡିଂ ଗୋଟେ ତିଆରି ହେଲେ ଭଲ ହେତା। ଆର୍ ଇତି ଆମେ କ୍ଲବ୍ ବୋଲି ଆମେ ଲୋକ ବି ଆସିଲେ ରହୁଛନ୍, ଆର୍ ବିକ୍ରି ବି ଭଲ ହେବା ବୋଲିକରି ଆମେ ଦୋକାନ ଗୋଟେ ଆରି ଚଲାବା ଲାଗି ଚେଷ୍ଟା କରୁଛୁ। ତ ଯଦି ସରକାର ସୁବିଧା କରିଦେତେ ବୋଲେ ଆମର ଆଗାମୀ ଦିନ ଆମର ପୁଅ ନାତି ଦିନ ବି ଭଲ ଆଗକେ ଯିବୁ ବୋଲିକରି ଇଚ୍ଛା କରୁଛୁ ଆରି।
ଆପଣମାନେ ବର୍ତ୍ତମାନ ଦେଖୁଥିବେ କୋଉ ଭଳି ସମସ୍ୟାର ସମ୍ମୁଖୀନ ଏମାନେ ହେଉଛନ୍ତି ଏବଂ କିଭଳି ଭାବରେ ତାଙ୍କର ଏ ଯୋଉ ଶିଳ୍ପକୁ ଲୋପ ପାଇବାରେ ସେମାନେ ଦୁଃଖ ପ୍ରକାଶ କରୁଛନ୍ତି।
କୋକସରାରୁ କିଶନ କୁମାର ପଟ୍ଟନାୟକଙ୍କ ରିପୋର୍ଟ, DTV Odia.